ନେଇଛନ୍ତି। ଏହାଦ୍ୱାରା ସବୁ ପଞ୍ଚାୟତରେ ବ୍ୟାଙ୍କିଂ ସେବା ମିଳିବ। ଆପଣ ଜାଣନ୍ତି, ମଧୁବାବୁ ପେନସନ ଯୋଜନାରେ ନିକଟରେ ଆଉ 4 ଲକ୍ଷରୁ ଅଧିକ ଲୋକଙ୍କୁ ସାମିଲ କରାଯାଉଛି। ଆଜିଠାରୁ ନୂଆ ବେନିଫିସିଆରୀମାନେ ପେନସନ ପାଇବେ। ପ୍ରତି ଯୋଜନା ଏ ଦିଗରେ ସଫଳତାର ସହ ସେବା ଯୋଗାଉଛି।
ଶ୍ରୀ ସଞ୍ଜୟ କୁମାର ସିଂ, ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀ ମଞ୍ଚ ନିକଟରୁ ଆନୁଷ୍ଠାନିକ ଭାବରେ ବିଦାୟ ନେଇଛନ୍ତି। ସାମ୍ବାଦିକ ବନ୍ଧୁଗଣ, ଗଣମାଧ୍ୟମର ଆମର ପ୍ରିୟ ଭାଇ ଓ ଭଉଣୀମାନେ ତଥା କାର୍ଯ୍ୟ କୃତଜ୍ଞତା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ରାଜ୍ୟ ସରକାରଙ୍କର
ଯେଉଁ ରାଜ୍ୟସ୍ତରୀୟ ପ୍ୟାରେଡ୍ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ମହାସମାରୋହରେ ପାଳିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଅଭିବାଦନ ଗ୍ରହଣ କରିଛନ୍ତି। ଅତ୍ୟନ୍ତ ବର୍ଣ୍ଣାଢ୍ୟ ଥିଲା, ବେଶ ଜନସାଧାରଣ ଉପସ୍ଥିତ ଥିଲେ। ଆଉ ଯେଉଁ ଆମର ପ୍ୟାରେଡ୍ ଅତ୍ୟନ୍ତ ସୁନ୍ଦର ଥିଲା।
ଖବର ଓଡ଼ିଶା
ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।